ସୁପର ସାଇକ୍ଲୋନ୍। ଏନେଇ ଆକଳନ କରିଛି ଜିଏଫ୍ଏସ୍ ମଡେଲ। ବାତ୍ୟା ପ୍ରଭାବ ଓଡ଼ିଶା ଆନ୍ଧ୍ର ଉପକୂଳରେ ଅଧିକ ପଡ଼ିବ। ବାତ୍ୟା ସମ୍ଭାବନାକୁ ସ୍ପଷ୍ଟ କରୁଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବା ଜିଏଫ୍ଏସ୍। ଅକ୍ଟୋବର ତୃତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏନେଇ ଆଇଏମ୍ଡି, ଜିଏଫ୍ଏସ୍ ଓ ୟୁରୋପିଆନ୍ ମଡେଲ ଆକଳନ କରିଥିବା ବେଳେ ବାତ୍ୟାର ଗତିପଥ ନେଇ ଚିତ୍ର ସ୍ପଷ୍ଟ ହୋଇନି। ମଡେଲ ଦର୍ଶାଇଛି, ଏହା ସୁପର ସାଇକ୍ଲୋନ୍ ହୋଇ ଉପକୂଳ ଅତିକ୍ରମ କରିପାରେ। ତେବେ ବାତ୍ୟାର ସ୍ପଷ୍ଟ ଚିତ୍ର 20 ତାରିଖରେ ଜଣାପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର କହିଛି, ବାତ୍ୟା ନେଇ ଆମ ତରଫରୁ କୌଣସି ସୂଚନା ଜାରି ହୋଇନାହିଁ କିମ୍ବା ପୂର୍ବାନୁମାନ କରାଯାଇ ନାହିଁ। ତେଣୁ ଗୁଜବଠାରୁ